ଆଉ ଆମ ଗହଣରେ ନାହାନ୍ତି ବରିଷ୍ଠ ବିଜେପି ନେତା। ମାତ୍ର 66 ବର୍ଷରେ ଆଖି ବୁଜିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀ। ଦିଲ୍ଲୀ ଏମ୍ସ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଦିନ 12ଟା 7 ମିନିଟ୍ରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଗତ ଅଗଷ୍ଟ 9 ତାରିଖରେ ଛାତିରେ ଯନ୍ତ୍ରଣା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହି ଚିକିତ୍ସା ବ୍ୟବସ୍ଥା ଦେଖୁଥିଲେ। ତେବେ ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଆଖି ବୁଜିଛନ୍ତି ଅରୁଣ ଜେଟଲୀ। ଜଣେ ଦିଗ୍ଗଜ ନେତାଙ୍କୁ ଆଜି ହରାଇଲା ଦେଶ। ସାରା ଦେଶରେ ଶୋକର ଲହରୀ। ଅରୁଣ ଜେଟଲୀଙ୍କ ପରଲୋକ ବିଜେପି ରାଜନୀତି ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଛାତ୍ର ଜୀବନରୁ ରାଜନୀତି ପ୍ରତି ତାଙ୍କର ଇଚ୍ଛା ଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଅରୁଣ ଜେଟଲୀ ପାଠପଢ଼ା ସମୟରେ ଏବିଭିପିର ଜଣେ ଛାତ୍ର ନେତା ଥିଲେ। 1974ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ ସେ ଡ୍ୟୁ ଷ୍ଟୁଡେଣ୍ଟ ୟୁନିୟନର ସଦସ୍ୟ ଥିଲେ। 1975 ଦେଶରେ ଏମର୍ଜେନ୍ସି ସମୟରେ ତାଙ୍କୁ ନଜରବନ୍ଦୀରେ ରଖାଯାଇଥିଲା। 1973ରେ ଅରୁଣ ଜୟପ୍ରକାଶ ନାରାୟଣ ଓ ରାଜନାରାୟଣଙ୍କ ଦ୍ୱାରା ଚାଲିଥିବା ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନଜରବନ୍ଦୀ ଶେଷ ହେବା ପରେ ଜନସଂଘ ପାର୍ଟିରେ ଯୋଗ ଦେଇଥିଲେ ସେ। ରାଜନୈତିକ ବିନ୍ଧାଣୀ ଅରୁଣ 1977ରେ ଦିଲ୍ଲୀ ଏବିଭିପିର ଅଧ୍ୟକ୍ଷ ଓ ଅଲ୍ ଇଣ୍ଡିଆ ସେକ୍ରେଟାରୀ ହୋଇଥିଲେ। 1980ରେ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ନିଯୁକ୍ତି ହୋଇଥିଲେ। ଅରୁଣ ଜେଟଲୀ 1987ରେ ଓକିଲାତି ଆରମ୍ଭ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଠାରୁ ଆରମ୍ଭ କରି ବିଭିନ୍ନ ହାଇକୋର୍ଟରେ ସେ ଅଭ୍ୟାସ କରିଥିଲେ। 1990ରେ ତାଙ୍କୁ ଦିଲ୍ଲୀ ହାଇକୋର୍ଟରେ ଜଣେ ବରିଷ୍ଠ ଓକିଲ ଭାବେ ଘୋଷଣା କରାଯାଇଥିଲା। ଅରୁଣ ଜେଟଲୀ 1991ରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 1999ରେ ସାଧାରଣ ନିର୍ବାଚନରେ ବିଜେପି ଅରୁଣଙ୍କୁ ପ୍ରବକ୍ତା ଭାବେ ନିଯୁକ୍ତ ଦେଇଥିଲା। ଜୁନ୍ 2009ରେ ସେ ଓକିଲାତି ଛାଡ଼ି ପ୍ରତ୍ୟକ୍ଷ ରାଜନୀତିରେ ଅବତୀର୍ଣ୍ଣ କରିଥିଲେ। 2009ରୁ 2015 ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଥିଲେ ଜେଟଲୀ। 2009ରେ ରାଜ୍ୟସଭା ନେତା ବିରୋଧୀ ଦଳ ନେତା ହେବା ପରେ ତାଙ୍କୁ ଦଳ ମହାସଚିବ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। 1999ରେ ଅଟଳ ବିହାରୀ ବାଜପେୟୀ ସରକାରରେ ସୂଚନା ଏବଂ ପ୍ରସାରଣ ରାଜ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ଅରୁଣ। କେବଳ ସେତିକି ନୁହେଁ, ଏହି ସମୟରେ ସେ ଆଇନ ମନ୍ତ୍ରୀ ମଧ୍ୟ ଥିଲେ। 2000ରେ ହୋଇଥିବା ଲୋକସଭା ନିର୍ବାଚନ ପରେ ତାଙ୍କୁ ଆଇନ, ନ୍ୟାୟ, କମ୍ପାନୀ ଆଫେୟାର ତଥା ସିପିଂ ମନ୍ତ୍ରଣାଳୟ ମନ୍ତ୍ରୀ ପଦ ମିଳିଥିଲା। 2014ରେ ଅରୁଣ ଜେଟଲୀ ବିଜେପି ଟିକେଟରୁ ଅମୃତସର ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠାରେ ସେ ପରାଜିତ ହୋଇଥିଲେ। ଅରୁଣ ଜେଟଲୀ ଗୁଜରାଟ ରାଜ୍ୟସଭା ସଦସ୍ୟ ମଧ୍ୟ ରହିସାରିଛନ୍ତି। ମାତ୍ର 2018ରେ ଉତ୍ତରପ୍ରଦେଶର ରାଜ୍ୟସଭା ସଦସ୍ୟ ଚୟନ ହୋଇଥିଲେ। 2014ରେ ମୋଦି ସରକାର ଶାସନକୁ ଆସିବା ପରେ ତାଙ୍କୁ ଅର୍ଥମନ୍ତ୍ରୀ ଓ ରକ୍ଷା ମନ୍ତ୍ରଣାଳୟ ମିଳିଥିଲା। ଅରୁଣ ଜେଟଲୀ ଭ୍ରଷ୍ଟାଚାର ଓ କଳାଧନକୁ ରୋକିବା ପାଇଁ 2016ରେ ନୋଟବନ୍ଦୀ କରିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ 2019 ନିର୍ବାଚନରେ ଅଂଶଗ୍ରହଣ କରିନଥିଲେ। Bureau report, DTV Odia.